ବିରୋଧୀଙ୍କୁ ଏକାଠି କରି ମୋଦିଙ୍କୁ ସତ୍ତାରୁ ହଟାଇବାକୁ ଯୋଜନାବଦ୍ଧ ଭାବେ ଆଗେଇ ଚାଲିଥିବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବଡ଼ ଝଟକା। ଆଗାମୀ 23 ତାରିଖରେ ପାଟନାରେ ବିରୋଧୀଙ୍କ ବୈଠକ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ବିହାରରୁ ଏକ ବଡ଼ ଖବର ଆସିଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ପୁଅ ସନ୍ତୋଷ ମାଞ୍ଝି ନୀତିଶଙ୍କ କ୍ୟାବିନେଟରୁ ଇସ୍ତଫା ଦେଇଛନ୍ତି। ମନ୍ତ୍ରିମଣ୍ଡଳରୁ ସନ୍ତୋଷଙ୍କ ଇସ୍ତଫା ପରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସନ୍ତୋଷ ଇସ୍ତଫା ଦେବା ପୂର୍ବରୁ ନୀତିଶଙ୍କ ଅତ୍ୟନ୍ତ ଘନିଷ୍ଠ ବିଜୟ ଚୌଧୁରୀଙ୍କ ସହ ଦୀର୍ଘ ସମୟ ଧରି ବୈଠକ କରିଥିଲେ। ଏପରିକି ଜିତନ ରାମ ମାଞ୍ଝି ମଧ୍ୟ ବିଜୟଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସନ୍ତୋଷ ମାଞ୍ଝି ଓ ଜିତନ ରାମ ମାଞ୍ଝିଙ୍କର ଏନ୍ଡିଏରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ବିଜେପି ଯିବା ପ୍ରସଙ୍ଗକୁ ଜିତନ ରାମ ପ୍ରତ୍ୟାଖ୍ୟାନ କରିବା ସହ ସେ ଗଠବନ୍ଧନ ସହ ଅଛନ୍ତି ବୋଲି କହିଛନ୍ତି। ସେପଟେ ସନ୍ତୋଷଙ୍କ ଇସ୍ତଫାକୁ ନେଇ ଅନ୍ୟ ନେତାମାନେ ମଧ୍ୟ ମୁହଁ ଖୋଲିଛନ୍ତି। କିଏ ମନ୍ତ୍ରୀ ପଦ ଛାଡ଼ିଲେ କିଛି ଫରକ ପଡ଼ିବ ନାହିଁ ବୋଲି ବିହାରର ମନ୍ତ୍ରୀ ଲେସି ସିଂ କହିଛନ୍ତି। ସେପଟେ ସନ୍ତୋଷଙ୍କ ଇସ୍ତଫା ପରେ ମୁଖ୍ୟମନ୍ତ୍ରୀ ଡାକିଥିବା କ୍ୟାବିନେଟ୍ ବୈଠକକୁ ସ୍ଥଗିତ ରଖାଯାଇଛି। ତେଣୁ ଆଗକୁ ବିହାରରେ ହେବାକୁ ଥିବା ବିରୋଧୀ ଦଳଗୁଡ଼ିକର ବୈଠକ ପୂର୍ବରୁ ଏଭଳି ଘଟଣା ନୀତିଶଙ୍କୁ ଝଟକା ବୋଲି କୁହାଯାଉଛି। ଇସ୍ତଫା ଦେବା ପରେ ସନ୍ତୋଷ ଏହାର କାରଣ ସମ୍ପର୍କରେ ଖୁଲାସା ମଧ୍ୟ କରିଛନ୍ତି। ଜିତନ ରାମଙ୍କ ଦଳକୁ ଜେଡିୟୁ ସହ ବିଲୟ କରିବାକୁ ଅଫର ଦିଆଯାଇଥିଲା, ଯାହାକୁ ଦଳ ପକ୍ଷରୁ ମନା କରାଯିବା ସହ ସେ ଇସ୍ତଫା ଦେବାକୁ ଠିକ୍ ବୋଲି ଭାବିଲେ ବୋଲି ସନ୍ତୋଷ ମାଞ୍ଝି କହିଛନ୍ତି। ଏପରିକି ଜେଡିୟୁରେ ମିଶ୍ରଣ ନେଇ ଚାପ ବଢ଼ୁଥିବାରୁ ଏହାକୁ ଦଳ ପକ୍ଷରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଦଳର ଅସ୍ତିତ୍ୱ ଶେଷ କରିଦେବା ପାଇଁ ଉଦ୍ୟମ ହେଉଥିବା ବେଳେ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସନ୍ତୋଷ କହିଛନ୍ତି। ସେପଟେ ଏ ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ପ୍ରତିକ୍ରିୟା ମଧ୍ୟ ଆସିବାରେ ଲାଗିଛି। ସନ୍ତୋଷ ମାଞ୍ଝିଙ୍କ ଇସ୍ତଫା ଏକ ଉଦାହରଣ, ଆଗକୁ ଏଭଳି ଆହୁରି କିଛି ଦେଖିବାକୁ ମିଳିବ ବୋଲି ଉପେନ୍ଦ୍ର କୁଶବାହା କହିଛନ୍ତି। ସେପଟେ ସନ୍ତୋଷଙ୍କ ଇସ୍ତଫା ପରେ ନୀତିଶ କୁମାର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି। ତେଣୁ ଆଗକୁ ବିରୋଧୀ ଏକତା ଦିଗରେ ଏହାର ପ୍ରଭାବ ପଡ଼ିବ କି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଗୋଟିଏ ପଟେ ନୀତିଶ କୁମାର ବିରୋଧୀଙ୍କୁ ଏକାଠି କରିବାକୁ ଲାଗି ପଡ଼ିଥିବା ବେଳେ ସେପଟେ ଜେଡିୟୁର କିଛି ପ୍ରମୁଖ ନେତା ଏ ଭିତରେ ଦଳ ମଧ୍ୟ ଛାଡ଼ିଛନ୍ତି। ସେପଟେ ଗଠବନ୍ଧନ ଭିତରେ ମଧ୍ୟ ଫାଟ ଦେଖିବାକୁ ମିଳିବା ଆରମ୍ଭ ହୋଇଛି। ତେଣୁ ଏସବୁକୁ ନୀତିଶ କିଭଳି ମ୍ୟାନେଜ କରିବେ ଓ ବିରୋଧୀ ଏକତା ଦିଗରେ କେତେ ସଫଳ ହେବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।